Hello everyone, welcome to Surya Vlog. ଆଜି ହେଉଛି ଧନତେରସ। ମୋ ବୋଉ ପାଇଁକି ବହୁତ ଦିନ ହେଲା ଭାବୁଥିଲି ଗୋଟେ ସୁନା ଜିନିଷ କରିବି, ତ ଏତେ ପଇସା ନଥିଲା, ତେଣୁକରି ଲୋ ବଜେଟରେ ଗୋଟେ ଛୋଟ ଉପହାରଟିଏ ମୋ ବୋଉ ପାଇଁ ନେଇଛି। ତେଣୁକରି ଯଦି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। Thank you so much. ଆସନ୍ତୁ, ସୁନ୍ଦର ଭ୍ଲଗ୍ଟିକୁ ଏନ୍ଜୟ କରିବା।
ପାର୍ଟି ଗୋଟେ କରିବ ଆଉ ତାକୁ କିଛି କହିବା ଦରକାର ନାହିଁ।
ଆଉ ଆସିବିନି।
ଆଉ ଗୋଟେ ଘରକୁ ଗଲେ ଅନା।
କଣ?
ଭିଡ଼ିଓ ମାସି। ଗାଇସ୍, ଆଜି ହେଉଛି ଧନତେରସ, ତେଣୁ କରିକି ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ପୁଅ ପାଇଁକି। ତ ପୁଅ ଏଇନେ ଯେତିକି ରୋଜଗାର କରୁଛି, ସେଇ ଅନୁଯାୟୀ ଗୋଟେ ଆଣିଛି। ହେଲା, ଆଗକୁ ବଡ଼ ହବ ଆଉ।
ଇଏ ନାକ ଫୁଲ ଦେଖୁନୁ, ମୋର ତ ଅଛି। ତୁ କଣ କାଇଁ ଆଣିଥିଲୁ? ଆଉ ଅଛି ତ। ଇଏ କେତେ ପଇସା ନେଲା?
ପଇସା ତୋର କଣ ଅଛି?
ହଁ।
ତୋ ପସନ୍ଦ, ତୋ ବୋହୁ ବାଛିଛି। ହେଲା, ତ ବୋହୁ ନୁହଁ, ଝୁଅ ବାଛିଛି, ଝୁଅ।
ସିଏ ଗୋଟେ ବାଛିଥିଲା ଭଲ ଗୋଟେ, ସେଇଟା ଚେପା ଥିଲା।
ପିନ୍ଧୁନୁ।
ସେଇଟା ଖୋଲିଲେ ସିନା ହବ।
ଡାଇରେକ୍ଟ ସୁନା, ତା ଦେହରେ ଆଉ କିଛି
ନାଇଁ, ଇଏ ମୁଁ ଜାଣିଛି ଯେ ଟାଣା ହବ। ଏଇଟା ସିନା ଖୋଲିଲେ।
ଖୋଲୁନୁ।
ଖୋଲିବ କେମିତି? ଇଏ ବା ଖୋଲିବା ମୁତାବକ ନାହିଁ। ସେଇ ତାର ନାକ ଫୁଟେଇକି ଆକୁ ଲଗେଇବି। ତା ନାକ ଗୋଟେ ଫୁଟଉ ନାହିଁ, ଫୁଟେଇକି ଲଗେଇବି।
ଏଇଟା ଭଲ ଦେଖାଯାଉଛି। ଷ୍ଟୋନ୍ ଫୋନ୍ କିଛି ନାହିଁ, ଖାଲି ସୁନା।
ଧନତେରସରେ ମାଇ ମଦର is
ପୁରା ଆଗୁଡ଼ି ତୋର ଗୋଟେ।
ମଙ୍ଗଳସୂତ୍ର।
ପିନ୍ଧିଲୁ? ହେଲା, ରେଡି?
ହୁଁ।
ପ୍ରିୟା, ଆମ ରୋଜଗାର ଅନୁଯାୟୀ କି ଆଣିଛି ଆଉ।
ଆକୁ କେତେ ପଇସା, ଇଏ କେତେ ପଇସା ନେଲା?
ଏଇନେ ପଇସା ପତ୍ର ନାହିଁ, ରୋଜଗାର କମ ପଇସା, ତେଣୁ କରିକି ମୋ ବୋଉ ପାଇଁ ଛୋଟିଆ ଉପହାର ଗୋଟେ ଆଉ।
କେତେ ପଇସା ନେଲା କହୁନୁ?
ଯେତେ ପଇସା ନେବୁ ତୋର କଣ ଅଛି? ଆଗକୁ ଅଧିକା ରୋଜଗାର କଲେ, ଚାକିରି ଖଣ୍ଡେ ହେଇଗଲେ, ଅଧିକା ରୋଜଗାର କଲେ ତୋତେ ସୁନାରେ ଛାଉଣି କରିଦେବି। ଆଉ କଣ କହୁଛୁ କହ।